ଦିଲ୍ଲୀ ଲାଲକିଲ୍ଲା ନିକଟରେ ହୋଇଥିବା ବିସ୍ଫୋରଣ ମାମଲାରେ ସବୁଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଏବେ ଏହି ମାମଲାକୁ ନେଇ ଆସିଛି ଏମିତି ଏକ ତଥ୍ୟ, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଏକ ଭିଡିଓ, ଯାହାକୁ ଭାରତୀୟ ଏଜେନ୍ସି ମଙ୍ଗଳବାର ରିକଭର କରିଛନ୍ତି। ଏହି ଭିଡିଓ ସ୍ପଷ୍ଟ କରୁଛି ଯେ ଦିଲ୍ଲୀ ଲାଲକିଲ୍ଲା ନିକଟରେ ହୋଇଥିବା ବିସ୍ଫୋରଣ ପଛରେ ରହିଛି ପାକିସ୍ତାନର ହାତ। ଡାର୍କ ୱେବ୍ ଚ୍ୟାନେଲରୁ ରିକଭର କରାଯାଇଛି ଏହି ଭିଡିଓ। ଯେଉଁ ଚ୍ୟାନେଲରୁ ଏହି ଭିଡିଓଟି ରିକଭରି କରାଯାଇଛି, ତାହା ପାକିସ୍ତାନର ଆତଙ୍କବାଦୀ ସଂଗଠନ ପରିଚାଳନା କରୁଛି। ଭିଡିଓରେ ଯେଉଁ ସ୍ୱର ଶୁଭୁଛି, ତାହା 41 ବର୍ଷୀୟ ଉସ୍ତାଦ ଫରହତୁଲ୍ଲା ଗୌରୀର। ଏଜେନ୍ସିର କହିବା କଥା, ପ୍ରକୃତରେ ଏହି ସ୍ୱର ହେଉଛି ସାହିଦ ଫୈସଲର। ସାହିଦ ଫୈସଲ ବେଙ୍ଗାଲୁରୁର ପ୍ରସିଦ୍ଧ ରାମେଶ୍ୱରମ କାଫେରେ ହୋଇଥିବା ବିସ୍ଫୋରଣ ମଡ୍ୟୁଲର ଅପରେଟର ଥିଲା। 2010ରେ ସେ ସାଉଦି ଆରବ ପଳାଇଥିଲା। ଏବେ ସେ ପାକିସ୍ତାନରେ ଅଛି। ତା ଉପରେ 10 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ଅଛି। ଏବେ ଯେଉଁ ଭିଡିଓ ସାମ୍ନାକୁ ଆସିଛି, ସେଥିରେ ଗୁଜୁରାଟ, କାଶ୍ମୀର, ଆସାମ ଓ ଭାଗଲପୁରର ପ୍ରତିଶୋଧ ନେବା ପାଇଁ ମୁଜାହିଦ୍ଦିନ ତରଫରୁ ଲଗାତାର ଆକ୍ରମଣ ଜାରି ରଖିବା ପାଇଁ ଧମକ ଦିଆଯାଇଛି। ଏହା ସହ ଜବାବ ଶତ୍ରୁର ଭାଷାରେ ଦେବାକୁ କୁହାଯାଇଛି। ତେବେ ଦିଲ୍ଲୀ ବିସ୍ଫୋରଣ ପଛରେ ଯଦି ପ୍ରକୃତରେ ପାକିସ୍ତାନର ହାତ ଥାଏ, ତେବେ ପୁଣି ଥରେ ଆତଙ୍କୀ ସ୍ଥାନ ଭେଳା ବୁଡ଼ିବ। ହେଲେ ଏହାରି ଭିତରେ ଦିଲ୍ଲୀ ବିସ୍ଫୋରଣକୁ ନେଇ ଆଉ ଏକ ଭିଡିଓ ସାମ୍ନାକୁ ଆସିଛି। ବିସ୍ଫୋରଣ ପୂର୍ବରୁ ଆତଙ୍କବାଦୀ ଡାକ୍ତର ଉମରର ପାଗଳାମି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଭିଡିଓରେ ଆତ୍ମଘାତୀ ବିସ୍ଫୋରଣକୁ ସଠିକ୍ ଦର୍ଶାଉଛି ଉମର। ପ୍ରାଞ୍ଜଳ ଭାବେ ଇଂରାଜୀ କହିବା ସହ ଆତ୍ମଘାତୀ ବିସ୍ଫୋରଣକୁ ଯଥାର୍ଥ କହୁଛି। ଏହା ସହ ଆତ୍ମଘାତୀ ବିସ୍ଫୋରଣ କନସେପ୍ଟକୁ ଭୁଲ ବୁଝାଯାଉଛି ବୋଲି ମଧ୍ୟ ଦାବି କରିଛି। ଏହି ଭିଡିଓରେ ଉମର ନବୀ ଏକା ଅଛି, କ୍ୟାମେରା ସାମ୍ନାରେ ବସି ଭିଡିଓ ସୁଟିଂ କରୁଛି। ବିସ୍ଫୋରଣ ପୂର୍ବରୁ ଏହି ଭିଡିଓ ଉମର ନିଜେ ରେକର୍ଡ କରିଥିଲା, ଯେଉଁଥିରେ ଉମରର ଚିନ୍ତାଧାରା, ଯୋଜନା ଏବଂ ମୌଳବାଦୀ ଚିନ୍ତାଧାରା ପ୍ରତିଫଳିତ କରୁଛି। ବଡ଼ କଥା ହେଉଛି, ଦୀର୍ଘ ଦିନ ଧରି ଆକ୍ରମଣ ପାଇଁ ପ୍ରସ୍ତୁତି କରୁଥିଲା ଉମର। 1 ମିନିଟ୍ 21 ସେକେଣ୍ଡର ଭିଡିଓରେ ଆତ୍ମଘାତୀ ବିସ୍ଫୋରଣ ବିଷୟରେ ତାର ଅଧିକ ଚିନ୍ତାଧାରା ପ୍ରକାଶିତ ହୋଇନାହିଁ। ତଥାପି ଭିଡିଓର ଶେଷରେ ସେ ଏକ ବିରୋଧାଭାସୀ ବକ୍ତବ୍ୟ ଦେଇଛି। ଅନ୍ୟପଟେ ଡାକ୍ତର ଉମରର ସହଯୋଗୀ ଜସିର ବିଲାଲ ୱାନି ଓରଫ ଦାନିଶକୁ 10 ଦିନିଆ ରିମାଣ୍ଡରେ ନେଇଛି ଏନ୍ଆଇଏ। ଦିଲ୍ଲୀର ଡିଷ୍ଟ୍ରିକ୍ଟ ଆଣ୍ଡ ସେସନ ଜଜ୍ ଅଞ୍ଜୁ ବଜାଜ ଚନ୍ଦନା ଏନେଇ ଦେଇଛନ୍ତି ଅନୁମତି। ଜାମ୍ମୁ କାଶ୍ମୀରର ଅନନ୍ତନାଗ ସ୍ଥିତ କାଜିଗୁଣ୍ଡରୁ ବିଲାଲ ୱାନିକୁ ଗିରଫ କରିଥିଲା ଏନ୍ଆଇଏ। ବିସ୍ଫୋରଣ ପାଇଁ ଟେକ୍ନୋଲୋଜି ସହାୟତା କରିଥିଲା ୱାନି। ବୋମା ବିସ୍ଫୋରଣ ପୂର୍ବରୁ ରକେଟ୍ ତିଆରି କରି ଆତଙ୍କବାଦୀ ଆକ୍ରମଣ କରିବାକୁ ୱାନି ଟେକ୍ନୋଲୋଜି ସହାୟତା କରୁଥିଲା। ଏହାରି ଭିତରେ ମସ୍କୋ ସାଂଘାଇ ଶିଖର ସମ୍ମିଳନୀ ବୈଠକରେ କଡ଼ା ଚେତାବନୀ ଦେଇଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ସେ କହିଛନ୍ତି ଯେ ଭାରତକୁ ନିଜ ଲୋକଙ୍କ ସୁରକ୍ଷା କରିବା ପାଇଁ ପୂର୍ଣ୍ଣ ଅଧିକାର ଅଛି। ଦରକାର ପଡ଼ିଲେ ଏହି ଅଧିକାର ବ୍ୟବହାର କରିବାକୁ ପଡ଼ିବ ବୋଲି କହିଛନ୍ତି ଜୟଶଙ୍କର। ତାଙ୍କର ଏହି ଚେତାବନୀ ସ୍ପଷ୍ଟ ଭାବେ ଦର୍ଶାଉଛି ଯେ ଖୁବ୍ ଶୀଘ୍ର ଭାରତ ଆତଙ୍କବାଦ ବିରୋଧରେ ଆଉ ଏକ ଭୟଙ୍କର ଆକ୍ସନ ନେବାକୁ ପ୍ରସ୍ତୁତ ହେଉଛି। ଆଉ ପୁଣି ଥରେ ଯଦି ପାକିସ୍ତାନ କନେକ୍ସନ ଜଣାପଡ଼େ, ତେବେ ପରିସ୍ଥିତି ସାଂଘାତିକ ହେବ।